ପ୍ରାୟ ଗୋଟିଏ ବର୍ଷ ହେଲା ସାରା ବିଶ୍ୱକୁ କଲବଲ କରିଆସୁଛି କରୋନା ଭୂତାଣୁ। ହେଲେ ଏହାକୁ କେମିତି ରୋକାଯାଇପାରିବ, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ବାଟ ପାଉନଥିଲା ମାନବ ଜାତି। ସେଥିପାଇଁ ଭୂତାଣୁ କବଳରୁ ରକ୍ଷା ପାଇବା ପାଇଁ ଭୂତାଣୁ ସହ ଲଢ଼େଇ କରିପାରୁଥିବା ବିଭିନ୍ନ ଔଷଧକୁ ବ୍ୟବହାର କରାଯାଇଥିଲା। ହେଲେ ଏହି ଔଷଧଗୁଡ଼ିକ କରୋନାକୁ କିଛି ମାତ୍ରାରେ ରୋକିବାରେ ସଫଳ ହୋଇଥିଲେ ମଧ୍ୟ ସେଭଳି ପ୍ରଭାବୀ ହୋଇନଥିଲେ। ସେଥିପାଇଁ କୋଭିଡ ଭୂତାଣୁ ପାଇଁ ସ୍ୱତନ୍ତ୍ର ଟିକା ବିକାଶରେ ଲାଗିପଡ଼ିଥିଲେ ବିଶ୍ୱର ବିଭିନ୍ନ ଦେଶର ବୈଜ୍ଞାନିକ। ଟିକା ବିକଶିତ ହେବା ପରେ ଓ ମାନବ ପର୍ଯ୍ୟାୟ ପରୀକ୍ଷଣରେ ସଫଳତା ପାଇବା ପରେ ଭାରତରେ ଆରମ୍ଭ ହୋଇଛି ଟିକାକରଣ। ଟିକାକରଣ ଅଭିଯାନ ଆରମ୍ଭ ପରେ ଏହାକୁ ସ୍ୱାଗତ କରିଛନ୍ତି ବିଶେଷଜ୍ଞ।
ପ୍ରାୟ ବର୍ଷେ ହେଲା ମହାମାରୀ ସହ ଲଢ଼େଇ କରୁଛି ସାରା ବିଶ୍ୱ। ହେଲେ ମହାମାରୀକୁ ମାତ୍ ଦେବା ପାଇଁ କେବଳ ଭାରତ ନୁହେଁ, ନିଜକୁ ସୁପର ପାୱାର କହୁଥିବା ଆମେରିକାଠାରୁ ଆରମ୍ଭ କରି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଭଳି ବିକଶିତ ଦେଶମାନେ ମଧ୍ୟ ଉପାୟ ଶୂନ୍ୟ ହୋଇପଡ଼ିଥିଲେ। ଦିନ ଗଡ଼ିବା ସହ ଅଧିକରୁ ଅଧିକ ମୁଣ୍ଡ ନେଇ ଚାଲିଥିଲା ମହାମାରୀ। ଶକ୍ତ କଟକଣା ଏହାର ସଂକ୍ରମଣକୁ କିଛି ମାତ୍ରାରେ କମାଇଥିଲେ ମଧ୍ୟ ଲଢ଼ିବା ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ଏହାକୁ ରୋକିବାରେ ବିଫଳ ହୋଇଥିଲା ସାରା ବିଶ୍ୱ। ହେଲେ ଟିକା ଆସିବା ପରେ ଦେଶରେ ଟିକାକରଣ ଆରମ୍ଭ ହୋଇଛି। ଟିକାକରଣ ଆରମ୍ଭ ହେବା ପରେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି,
ଏହା ପୂର୍ବରୁ କରୋନାର ଚିକିତ୍ସା ପାଇଁ ଆମ ନିକଟରେ କୌଣସି ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ନଥିଲା। ଆମେ ସଂକ୍ରମିତଙ୍କୁ ବିଭିନ୍ନ ପ୍ରକାରର ଔଷଧ ଦେଉଥିଲୁ, କିନ୍ତୁ ଭୂତାଣୁକୁ ରୋକିବା ପାଇଁ କୌଣସି ଭଲ ଆଣ୍ଟିଭାଇରାଲ ଡ୍ରଗ୍ ନଥିଲା। ମହାମାରୀ କରୋନାର ଅନ୍ତ ପାଇଁ ଏହା ଏକ ଭଲ ବାଟ ବାହାର କରିବ।
We are very confident that it will be a smooth program and we will be able to vaccinate a very large number of people. Therefore, I'm very, very happy that this has started. It is the beginning of the end as far as the pandemic is concerned, and I really hope that as more and more people come forward when their turn comes, so that we are able to decrease our mortality and also break the chain of transmission.
ଭାରତରେ ବ୍ରିଟେନରୁ ଚିହ୍ନଟ ହୋଇଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦେଶରେ ଟିକାକରଣ ଆରମ୍ଭ ହୋଇଛି। ଏହି ଷ୍ଟ୍ରେନ୍ ଦ୍ରୁତ ଗତିରେ ସଂକ୍ରମଣ ହେଉଥିବାରୁ ଟିକାକରଣ ଠିକ୍ ସମୟରେ ଆରମ୍ଭ ହୋଇଛି ବୋଲି କହିଛନ୍ତି ବିଶେଷଜ୍ଞ। ମେଦାନ୍ତ ଲିଭର ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡାକ୍ତର ଏ ଏସ୍ ସୟନ କହିଛନ୍ତି,
କରୋନାର ପ୍ରଥମ ଲହରରେ ସଂକ୍ରମଣ ସଂଖ୍ୟା କମ୍ ରହିଥିବା ବେଳେ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବାରୁ ଆମେ ଭାଗ୍ୟବାନ। କରୋନାର ଦ୍ୱିତୀୟ ଲହର ଆସିବା ପୂର୍ବରୁ ଲୋକସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଟିକା ଦେବାରେ ଏହା ସହାୟକ ହେବ।
ଚୀନ ପରେ ୟୁରୋପୀୟ ରାଷ୍ଟ୍ର ସମେତ ଆମେରିକାରେ ଦ୍ରୁତ ଗତିରେ ବ୍ୟାପିଥିଲା ମହାମାରୀ କରୋନା। ତାପରେ ଭାରତରେ ଯେତେବେଳେ କରୋନା ସଂକ୍ରମଣ ଶୀର୍ଷରେ ରହିଥିଲା, ଏହିସବୁ ଦେଶରେ ସଂକ୍ରମଣ ହାର କମ୍ ରହିଥିଲା। କିନ୍ତୁ ପୁଣି ଥରେ ବ୍ରିଟେନ ଓ ଆମେରିକାରେ କରୋନାର ଦ୍ୱିତୀୟ ଲହର ଆସିବା ସହ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଆଉ ଏପଟେ ଭାରତରେ କରୋନା ସଂକ୍ରମଣ ହାର କମି କମି ଚାଲିଛି। ତେଣୁ ଭାରତରେ ଯେ କରୋନାର ଦ୍ୱିତୀୟ ଲହର ନ ଆସିବ, ସେହି ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ପବ୍ଲିକ ହେଲ୍ଥ ଫାଉଣ୍ଡେସନର ସଭାପତି ପ୍ରଫେସର କେ ଶ୍ରୀନାଥ ରେଡ୍ଡି କହିଛନ୍ତି,
ଟିକାକରଣର ଖୁବ୍ ଆବଶ୍ୟକତା ରହିଛି, କାରଣ କେହି ଜାଣିନାହାନ୍ତି କେତେବେଳେ କରୋନାର ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହେବ। ବିଭିନ୍ନ ଦେଶରେ କରୋନାର ଦ୍ୱିତୀୟ ଓ ତୃତୀୟ ସଂକ୍ରମଣ ଆରମ୍ଭ ହେବା ସହ ନୂଆ ଷ୍ଟ୍ରେନ୍ ଦ୍ରୁତ ଗତିରେ ବ୍ୟାପୁଥିବାର ପ୍ରମାଣ ରହିଛି।
ସେହିପରି କରୋନା କୌଣସି ସ୍ଥାନକୁ ଛାଡ଼ି ନଥିଲେ ମଧ୍ୟ ଏବେ ସୁଦ୍ଧା ହର୍ଡ ଇମ୍ୟୁନିଟି ବା ସମୂହ ପ୍ରତିରୋଧ ଶକ୍ତି ଦେଶରେ ସୃଷ୍ଟି ହୋଇନାହିଁ। ତେଣୁ କରୋନା ସଂକ୍ରମଣ ଓ ଗୁରୁତର ସଂଖ୍ୟାକୁ ଟିକା ହିଁ ରୋକିପାରିବ ବୋଲି କହିଛନ୍ତି ଗଙ୍ଗାରାମ ହସ୍ପିଟାଲର ଭାଇସ୍ ଚେୟାରମ୍ୟାନ୍ ଡାକ୍ତର ଅତୁଲ କକ୍କର। କିନ୍ତୁ ଟିକାକରଣକୁ ନବଜାତକ ବୋଲି କହିଛନ୍ତି ଆଇସିଏମ୍ଆର୍ର ବୈଜ୍ଞାନିକ ଡାକ୍ତର ସମୀରନ ପଣ୍ଡା। ସେ କହିଛନ୍ତି,
ଏହା ଏକ ନବଜାତକ ସଦୃଶ। ଏବେ ସମସ୍ତ ଚିନ୍ତା ଶେଷ ହୋଇନାହିଁ, କାରଣ ନବଜାତକ ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାରର ଯତ୍ନ ଓ ସୁରକ୍ଷାର ଆବଶ୍ୟକତା ରହିଛି। ମାତ୍ର 10ରୁ 11 ମାସ ଭିତରେ ଭୂତାଣୁର ଜେନମ୍ ସିକ୍ୱେନ୍ସକୁ ଦେଖି ଟିକା ଆସିଛି। ବର୍ତ୍ତମାନ ସମୟ ଆସିଛି ଅଧିକ ସତର୍କ ରହିବା ସହ ଆଗକୁ କ'ଣ ହେଉଛି ତା ଉପରେ ନଜର ରଖିବା।
Bureau report, Kanak news.